କରୋନା ଟଙ୍କା ଓ ରାସନ ସାମଗ୍ରୀ ଆତ୍ମସାତ କରିଥିବା ଅଭିଯୋଗ। ଲକ୍ଷପତି ଯୋଗାଣ ସହାୟକ ମାଲାମାଲ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କାମଦା ଗ୍ରାମ ପଞ୍ଚାୟତ ସରକାର ଗରିବ ଲୋକମାନଙ୍କ ପାଇଁ ସାହାଯ୍ୟ ଆସିଥିବା କରୋନା ଟଙ୍କା ଏବଂ ରାସନ ସାମଗ୍ରୀ ଆତ୍ମସାତ କରିଥିବା କାମଦା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ କରୋନା ରୋଗରେ ସାରା ବିଶ୍ୱ କଲବଲ ହୋଇଥିଲା ବେଳେ ଭାରତ ଏଥିରୁ ବାଦ ପଡ଼ିନି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସାଧାରଣ ଲୋକମାନେ ନିଜର ଜୀବିକା ହରାଇ ବସିଛନ୍ତି, ଖାଇବାକୁ ନ ପାଇ ହନ୍ତସନ୍ତ ହେଉଛନ୍ତି। ଏହି ଦୁର୍ଦିନ ସମୟରେ ସରକାର ଗରିବ ଲୋକଙ୍କୁ ପ୍ରତି ରାସନ କାର୍ଡ଼ ପିଛା 1000 ଟଙ୍କା ଏବଂ ମାସକୁ 5 କିଲୋ ଚାଉଳ, 3 କିଲୋ କରି ଡାଲି ସାହାଯ୍ୟ କରିଥିବା ଅଭିଯୋଗ କରିଥିଲା ବେଳେ ଏବେ ସୁଦ୍ଧା ହିତାଧିକାରୀ ପାଖରେ ପହଞ୍ଚି ପାରିନାହିଁ। ଆଉ ଅନ୍ୟ କେତେକ ହିତାଧିକାରୀଙ୍କ କାର୍ଡ଼ରେ ରାସନ ମିଳିଥିବା ଦର୍ଶାଯାଇଛି, କିନ୍ତୁ ସେମାନେ ପାଇନଥିବା ଅଭିଯୋଗ କରିଛନ୍ତି। ସରକାରଙ୍କ ତରଫରୁ ଆସିଥିବା ସମସ୍ତ ସାହାଯ୍ୟ ସହଯୋଗକୁ କାମଦା ପଞ୍ଚାୟତର ଯୋଗାଣ ସହାୟକ ବସନ୍ତ ସାଗରିଆ ଆତ୍ମସାତ କରିଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ ହିତାଧିକାରୀକୁ ରାସନ କାର୍ଡ଼ କରାଇଦେବାକୁ 2000 ଟଙ୍କା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ 5000 ଟଙ୍କା ନେଇଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ବିପତ୍ତି ସମୟରେ ସରକାରଙ୍କଠାରୁ ଆସିଥିବା ସାହାଯ୍ୟକୁ କେଉଁ ସାହସରେ ଏକ ସରକାରୀ କର୍ମଚାରୀ ବୋଲାଉଥିବା ଯୋଗାଣ ସହାୟକ ଆତ୍ମସାତ କରୁଛନ୍ତି, ତାହା ଦୁର୍ଭାଗ୍ୟଜନକ ବିଷୟ ପାଲଟିଛି। ଏହି ଘୃଣ୍ୟ କାର୍ଯ୍ୟରେ ଏକମାତ୍ର ଯୋଗାଣ ସହାୟକ ଅଛନ୍ତି ନା ଏହାର ଢେର ଅଧିକ ଦୂରତ୍ୱ ଲମ୍ବିଛି, ତଦନ୍ତ ପରିସରଭୁକ୍ତ ଜରୁରୀ ନିଶ୍ଚିତ। କେବଳ ସେତିକି ନୁହେଁ ନା ଆଉ କ'ଣ ହରିଲୁଟ ହେଉଛି, ତାହା ତଦନ୍ତ କରିବାକୁ ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଭଞ୍ଜବତ ନ୍ୟୁଜ୍ ସର୍ଭିସ।
କରାଇ ଦେବା ପାଇଁ ସାରା ଜିଲ୍ଲାରେ 1500 2000 ଟଙ୍କା ଲେଖା ମାଗି ମାଗି ନେଉଛନ୍ତି। ଏଠି ମୋତେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଜିଲ୍ଲାର ଶ୍ରମ ଅଧିକାରୀ କ'ଣ କରୁଛନ୍ତି? ତାଙ୍କର ନିର୍ଦ୍ଦେଶରେ କିଛି ହେଉନାହିଁ ତ, ନା କିଛି ଦଲାଲ ଏବଂ ଶ୍ରମ ଅଧିକାରୀଙ୍କର ସଳାସୁତୁରା କିଛି ଅଛି? ଏଇଟା ଦୁର୍ଭାଗ୍ୟ ସାରା ଜିଲ୍ଲା ପାଇଁ, ଏ ଶ୍ରମିକମାନଙ୍କ ପାଇଁ, ନିରୀହ ଆଦିବାସୀ ଦଳିତମାନଙ୍କ ପାଇଁ। ଏ କାର୍ଯ୍ୟଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ଦରକାର, ନହେଲେ ଆଗାମୀ ଦିନରେ ଏହାର ଭୟାବହ ସୃଷ୍ଟି ହେବ।
Thank you.